ବାଲେଶ୍ୱରରେ ମଧ୍ୟ ଆମେ ଦେଖୁଥିଲୁ ଯେ ଛତ୍ର ବଜାରରେ ଯଦିଓ 140 ଟଙ୍କା, ବାଲେଶ୍ୱରରେ ଆମେ ଦେଖୁଛୁ 130 ଟଙ୍କାରେ ଆଜି ପିଆଜ ବିକ୍ରି ହେଉଛି। ତେବେ ଗତକାଲି ଆମେ ଦେଖିଥିଲୁ ବାଲେଶ୍ୱରରେ ପିଆଜର ଦର ଥିଲା 120 ଟଙ୍କା କେଜି, ଆଜି ଯାହା ଦେଖିଲୁଣୁ 130। ଏବଂ ଏଇ ଯେଉଁ ଆଉ ବର୍ତ୍ତମାନ ଗୋଟେ ପ୍ରକାର ପିଆଜ ବର୍ତ୍ତମାନ ଉଭାନ ହେଇଗଲାଣି ମାର୍କେଟରୁ। ଆପଣ ଦେଖୁଛନ୍ତି ଅତି ଛୋଟ ଛୋଟ ଗୁଲି ଗୁଲି ପିଆଜ। ଏଇ ପିଆଜ ଯେଉଁ ପିଆଜ ଆପଣ ଦେଖୁଛନ୍ତି, ଆ ଦାମ ବର୍ତ୍ତମାନ 120 ଟଙ୍କା ବିକ୍ରି ହେଉଛି। ଆପଣ ଦେଖୁଥିବେ ଆମେ କିଛି ସମୟ ପୂର୍ବରୁ ଆଇଲା ବେଳକୁ ଯେଉଁଠି ପିଆଜ ଯାହା କିଛି ବି ଗଦା ହେଇଥିଲା, ବର୍ତ୍ତମାନ ଆମେ ଦେଖୁଛୁ ପିଆଜ ଏକାଥରେ ସୁନସାନ ହେଇଗଲାଣି ମାର୍କେଟ। କାରଣ ଏଭଳି ପରିସ୍ଥିତି ବର୍ତ୍ତମାନ ପିଆଜକୁ ନେଇକିନା ଉପୁଜିଛି, ଯାହାଦ୍ୱାରା କି ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ବା ଖାଉଟିମାନେ ଆସୁଛନ୍ତି, ସେମାନେ ଆଉ ପିଆଜ ନେବା ପାଇଁ ବିଲକୁଲ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯିଏ କିଲେ ନେଉଥିଲା ସିଏ ବର୍ତ୍ତମାନ ଏଇଖା 200 250ରେ ନେଇକି କାମ ଚଳାଉଛି। ତେବେ ଏଭଳି ପରିସ୍ଥିତି ପାଇଁ କ'ଣ କହୁଛନ୍ତି ଖାଉଟିମାନେ? କାରଣ ଆପଣ ଦେଖୁଥିବେ ଯେ ବଜାର ଯେଉଁ ସ୍ଥିତି, ଯାହାକୁ ନେଇକିନା ସଙ୍ଗୀନ ପରିସ୍ଥିତି ଉପୁଜିଛି, ଏହା ଉପରେ ନିୟନ୍ତ୍ରଣର କାହାର ବର୍ତ୍ତମାନ ରହୁନାହିଁ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିୟନ୍ତ୍ରଣ ନାହିଁ, ଯାହାଦ୍ୱାରା କି ଖାଉଟିମାନେ ବେଶୀ ହନ୍ତସନ୍ତ ହେଉଛନ୍ତି। ଆପଣ ଆମେ ଦେଖୁଥିଲୁ ପିଆଜ ବାଛୁଥିଲେ, ଏ ଯେଉଁ ପିଆଜ ନେବା ପାଇଁ ଆସିଛନ୍ତି, ବର୍ତ୍ତମାନ ବଜାରରେ ପିଆଜର ଦର କେତେ ଆପଣ ବୁଝିଲେଣି ଏବଂ କେତେ ପିଆଜ ନେଇକି ଯିବେ, କେତେ ନେବା ପାଇଁ ଆସିଥିଲେ?
ଯେଇଠି କିଲେ ଆମେ ଖାଉଥିଲୁ ସେ ଜାଗାରେ 200 ଗ୍ରାମ ନେଇକି ଚଳେଇବା ପାଇଁ ପଡୁଛି, ଆଉ ବହୁତ ଅସୁବିଧା ହଉଛି।
କେତେ ଲେଖା ବର୍ତ୍ତମାନ ଆପଣ ଆଜି ଯାହା ବୁଝୁଛନ୍ତି, ଏଇଠି ଯୋଉ ବ୍ୟବସାୟୀ ବସୁଛନ୍ତି ତାଙ୍କଠାରୁ ଆପଣ ବୁଝୁଛନ୍ତି କେତେ ଲେଖା ରେଟ୍ ଅଛି?
130, 140।
130, 140। ଆପଣ କେତେ ନେବେ ବର୍ତ୍ତମାନ ଏଇଖିଣା?
250 ଗ୍ରାମ ନେବା ପାଇଁ ପଡିବ।
କଣ କାରଣ କଣ କିଛି କହୁଥିବେ? ଆପଣଙ୍କ ମୈତ୍ରୀ ସେଣ୍ଟର ଆମର ବାଲେଶ୍ୱରରେ ନିହାତି ଖୋଲିଥିବ, କୋଉଠି ଆପଣ ଯାଇ ସୁଲଭ ରେଟ୍ରେ ମଧ୍ୟ ପିଆଜ ସରକାର କହୁଥିଲେ ଯୋଗାଇ ଦେବେ ବୋଲି, ବର୍ତ୍ତମାନ ଆପଣ କୋଉଠି ପାଉଛନ୍ତି କି?
ସରକାର କଥାଟା ହିଁ ସାର୍, ଆଉ କିଛି ନାହିଁ। କଥାଟା ହିଁ ସାର୍, ଆଉ କିଛି ନାହିଁ।
ଓକେ, ଆମେ ଯାହା ଗ୍ରାହକଙ୍କ ଠାରୁ ଶୁଣୁଥିଲୁ, ବର୍ତ୍ତମାନ ଜଣେ ବ୍ୟବସାୟୀ ଅଛନ୍ତି। ମଉସା, ଆପଣ ଏଇ ବାଲେଶ୍ୱର ଏଇ ଯୋଉ ନୂଆ ବଜାରରେ ଆପଣ ଦେଖୁ ଦୀର୍ଘ ଦିନରୁ ଆପଣ ଏଇ ପିଆଜ ଆଳୁ ବ୍ୟବସାୟ କରନ୍ତି। ଇଏ ପିଆଜର ରେଟ୍ ଯୋଉ ଅହେତୁକ ବୃଦ୍ଧି ପାଇଲା, ଆ ଉପରେ କାହାର କଣ୍ଟ୍ରୋଲ ବର୍ତ୍ତମାନ ଆମେ ଦେଖୁଛୁ ନାହିଁ। ଆପଣ ବର୍ତ୍ତମାନ ଆଜି 120ରୁ 130 ଟଙ୍କା ବିକ୍ରି କଲେଣି। ଇଏ ଖାଉଟିଙ୍କ ଉପରେ ଗୋଟା ପ୍ରକାର ଲଳିତା ବିଡ଼ା ଭଳିଆ ରହିଲାଣି ଯେ ପ୍ରକୃତରେ ଏ ରେଟ୍ କାହିଁକି ବଢୁଛି? ଆପଣମାନେ ଜାଣିଶୁଣିକା ରେଟ୍ ବଢେଇ ଦଉଛନ୍ତି ମାର୍କେଟରେ?
ନା, ଜାଣି ଶୁଣିବୁନି, ସିଆଡ଼ୁ ବଢୁଛି। ଗୋଟେ କଥା ହେଉଛି କ'ଣ, ଜିନିଷଟା ଗୋଟେ ମାନେ ନଷ୍ଟ ହେଇଗଲା ପରେ ଯେ ଆସୁଛୁ ଆଉ ସେ କ'ଣ କରୁଛନ୍ତି। ଆମେ ତ ଛୋଟିଆ ବ୍ୟବସାୟୀ, ଆମେ ଏଠୁ ନେଇଆଇଲେ ବିକିଲେ, ଯାହା ରେଟ୍ କହିଲେ ଆମେ 5-10 ଟଙ୍କା ରଖି ବିକି ଦେଉଛୁ, ତା ଉପରେ ବିକି ପାରୁନୁ, କାହିଁକିନା ଆମକୁ ବି ଖରାପ ଲାଗିଲାଣି।
ଖରାପ ଲାଗିଲାଣି ଆପଣଙ୍କୁ? ଆପଣ ବ୍ୟବସାୟୀ ମାନେ ଯୋଉ ବଡ ବଡ ବ୍ୟବସାୟୀ ଯିଏ ଗୋଦାମ ବାଲା, ସେମାନେ କୋଉଠି ରଖି ଦଉଛନ୍ତି, ଚାପି ଦଉଛନ୍ତି ନା କଣ କାରଣ କଣ?
ସାର୍, ଆମମାନେ ଛୋଟିଆ ବ୍ୟବସାୟୀ କ'ଣ କହିପାରିବା? ଆମେ ତ ଜାଣିନୁ, ଯିଏ ଭେରିଫିକେସନ କରି ଦେଖିବା କଥା ସିଏ ଦେଖନ୍ତୁ ନା, ଆମେ କ'ଣ ଦେଖିବା?
ଯାହା ଆମେ ଶୁଣୁଥିଲୁ ଯେ ବାଲେଶ୍ୱର ଇଏ ଥିଲା ନୂଆ ବଜାର ହାଟର ଚିତ୍ର, ଯୋଉଠିକି ଆମେ ଦେଖୁଛୁ ପିଆଜ ରେଟ୍ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଆକୁ ନେଇକିନା ଖାଉଟି ମାନେ ଚିନ୍ତାରେ। ଆଜ୍ଞା, ଆଜି ଆମେ ଦେଖୁଛୁ ଯେ 130 ଟଙ୍କା ହେଇଗଲାଣି ପିଆଜ। ଏବେ ପିଆଜର ରେଟ୍ ରାତି ପାଇଲା ବେଳକୁ 10, 20 ଏଭଳି ବଢି ଚାଲିଛି। ପ୍ରକୃତରେ କାରଣ କ'ଣ? ଆ ଉପରେ ନିୟନ୍ତ୍ରଣ କାହାର ରହିବା ଆବଶ୍ୟକ? ଏ ନେଇ ଜିଲ୍ଲା ପ୍ରଶାସନ ଆମେ ଦେଖୁଛୁ କୌଣସି ନିୟନ୍ତ୍ରଣ ନାହିଁ, ଜିଲ୍ଲାପାଳଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏଠି ଖାଉଟିମାନଙ୍କ ପାଇଁ ସୁଲଭ ରେଟ୍ରେ ମଧ୍ୟ ଯୋଉ କୁହାଯାଉଥିଲା ଯେ ମୈତ୍ରୀ ସେଣ୍ଟର ଖୋଲିବା କଥା, ଇଏ ବାସ୍ତବରେ ଖୋଲିଛି ନା ନାହିଁ? ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ମୈତ୍ରୀ ସେଣ୍ଟରର ସେମିତି କିଛି ପିଆଜ ମିଳୁନାହିଁ। ତାପରେ ଏଇଠି ଆମର ଲୋକାଲ ଏଇ କଣ୍ଟ୍ରୋଲ ଦୋକାନ ଅଛି ସାଇଡ୍ରେ, ସେ ବି କଣ୍ଟ୍ରୋଲ ଦୋକାନରେ କିଛି ଦିନ ବିକ୍ରି ହେଇଥିଲା, ଯେତେବେଳେ ପିଆଜ କିଲୋ 50 ଟଙ୍କା ଥିଲା। ସେଇ ଟାଇମ୍ରେ ଆସିକି ଦୁଇଥର ତିନିଥର ବିକ୍ରି ହେଇଛି। ତାପରେ ବର୍ତ୍ତମାନ ସାର୍ ସପ୍ଲାଇ ନାହିଁ। ଆମେ ପଚାରିଥିଲୁ ନା ସେ ସେଠି ଆମର ସପ୍ଲାଇ ଯେଉଁ ଅଫିସର ମାନେ କେମିତି କହିନାହାନ୍ତି, ଆମେ ଆଣିନୁ।
ଦେଖନ୍ତୁ, ମୁଁ ଯାହା ଦେଖାଉଥିଲି ରଶ୍ମିଞ୍ଜନ, ବାଲେଶ୍ୱର ଇଏ ନୂଆ ବଜାର ଚିତ୍ର।
ପିଆଜ ବର୍ତ୍ତମାନ ଅଣାୟତ, ଖାସ କରି କଟକ ଛତ୍ରବଜାରରେ 140 ଟଙ୍କା ରହିଛି ଏବଂ ବାଲେଶ୍ୱର ମଧ୍ୟ ଆପଣ କହୁଛନ୍ତି କି 130 ଟଙ୍କାରେ ବର୍ତ୍ତମାନ ପିଆଜ ବିକ୍ରି ହେଉଛି, ଯାହାଫଳରେ ପିଆଜ କିଣିବାକୁ ଭୟ କରୁଛନ୍ତି ଖାଉଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।